ବର୍ଷା ପାଗକୁ ପକୋଡ଼ି, ଦୋକାନର ପକୋଡ଼ି ବି ହାର ମାନିଯିବ। ଇଏ ଯେମିତି ଦେଖାଯାଉଛି, ଯେମିତି ଲାଗୁଛି ଟେଷ୍ଟ। ତା ସହିତ ଟିକେ ଅଛି ଚା, ତା ସହିତ ମୁଢ଼ି, ତା ସହିତ ବୋଉ, ତା ସହିତ ବୋଉ। ଭଲ ଲାଗୁଛି ପକୋଡ଼ିଟା?
ପକୋଡ଼ି ଭଲ ଅଛି।
ହଁ, ଟେଷ୍ଟ।
ବାସ୍ନା ହେଇକି ଟେଷ୍ଟ ଅଛି।
ହଁ, ବହୁତ ଦିନ ପରେ। ନାଇଁ, ବହୁତ ଦିନ ନୁହଁ, କାଲି ବି ଖିଆ ହେଇଥିଲା।
କାଲି ବି ଖିଆ ହେଇଥିଲା ନା।
ହୁଁ, ନାଇଁ, ବଢ଼ିଆ ଲାଗୁଛି ଖାଇବାକୁ। ଏମିତିଆ ହେଇଗଲା ଅବଶ୍ୟ।
କାଲି ପକୋଡ଼ି ପକୋଡ଼ିଟା ଭଲ ଅଛି।
ଦୋକାନରୁ କିଣିଥିଲେ।
ଦୋକାନରେ କ'ଣ ସେଇ ପୋଡ଼ା ତେଲରେ, ପୋଡ଼ା ତେଲ କଲେ ତାର ଗୋଟେ ଅଲଗା ବାସ୍ନା।
ହୁଁ, ଆଉ ସେଇ ତ ତେଲ ଖାଇବ, ସବୁ ତ ସେଇ ଖାଇବ। ଘରେ ଛାଣିଦେଲେ ଟିକେ ଭଲ ଲାଗୁଛି। ଆଉ ତା ସହିତ ଚା ମସ୍ତ ହେଇଛି। ଟିକେ ମୁଢ଼ି ପକୋଡ଼ି ଖାଇଦେବା। ୟାର ଯେଉଁ ମଜା! ମୁଢ଼ି ସରିଗଲା ପରେ ପୁଣି କିଣା ହେଇକି ଆସିଛି ଆଜି। ଫାଇନାଲି ଏତେ ଦିନ ପରେ ମୁଢ଼ିଟା ଡବାରୁ ଖାଲି ହେଲା। ସେଠି ମୁଢ଼ି ଡବାଟା ଗଡ଼ୁଛି, ଫୁଲ୍ ହବ ପୁଣି। ମୁଢ଼ି ଆସୁଥିବ, ମୁଁ ଆସୁଥିବି, ହଉନି?
ହଁ, ଆସୁଛି ନା।
ମୁଁ ଆସୁଛି ଟି। ମୁଢ଼ି ପକୋଡ଼ି ଆସିଲା। ଧୀରେ ଧୀରେ ତୋତେ ଟ୍ରେନିଂ ଦିଆହେଉଛି କେମିତି ତୁ କ୍ୟାମେରାଟା ଧରିବୁ। ଆସିଲା ତ? ଭଲ ହେଲା। ହଁ, ମଜା ଆସିଗଲା। ମୁଢ଼ି ପକୋଡ଼ି ଚା, ଡେଡଲି କମ୍ବିନେସନ୍ ପୁରା। ସଣ୍ଡେ ସକାଳର ବର୍ଷା ପାଗକୁ କମ୍ବିନେସନ୍। ନା, ଚାଟା ପିଇସାରେ। ବାহ, କମ୍ବିନେସନଟା ପୁରା ମସ୍ତ। ଚିଙ୍ଗୁଡ଼ିଟା କ'ଣ ଦେଖାଯାଉଛି, ବଢ଼ିଆ ହେଇଛି। ବାহ, ଖାଲି ଏମିତି ଚିଙ୍ଗୁଡ଼ି ଭଜାକୁ ପଖାଳ ଭାତ। କିନ୍ତୁ ଆମର ପଖାଳ ଖିଆ ହବନି, ଆମର ପଖାଳ ଖିଆ ହବନି ଆଜି ସଣ୍ଡେରେ। ଏଠି ମୁଁ ଟିକେ ମୁଣ୍ଡ ଲାଞ୍ଜକୁ ପୁରା ପଚେଇ ପଚେଇକି ବଢ଼ିଆ ସେ ନାଲି ନାଲି କରିକି ଭାଜିକି ମୁଁ ପୁରା ବାହାର କରିଦେଇଛି। ଆଉ ଦେଖିଲେ, ଏଇଠି ଚିଙ୍ଗୁଡ଼ି ଭଜା ଚାଲିଛି। ଏ ହାତ ଆଇଁଷ ହେଇଛି। ଏଠି ଟିକେ ବାଡ଼ିରୁ ପୋଇ ଶାଗ ଆସିଛି, ପୋଇ ଡଙ୍କ। ବାଡ଼ିରୁ ଟିକେ ପୋଇ ଆଉ ପୋଇ ଡଙ୍କ ସବୁ ଆସିଛି। ହଁ, ପୁରା ଏବେ ନୂଆ ନୂଆ ଉଠୁଛି, ବର୍ଷା ପାଣି ପଡ଼ିକି ପୁରା ଛନଛନିଆ ହେଇଯାଇଛି। ତ ସେଥିପାଇଁ ଭାବିଲୁ କି ନାଇଁ, ଆଜି ଟିକେ ଛିଞ୍ଚଡ଼ା କରିବା ଯେ। ଛିଞ୍ଚଡ଼ା କରିବା ଯେ, କିନ୍ତୁ ଛିଞ୍ଚଡ଼ା ପାଇଁ ଯେଉଁ ମାଇଣ୍ଡ ସେଟ୍ ରହୁଛି, ଦୁଇ ପ୍ରକାର କ୍ୟାଟାଗୋରୀ ରହୁଛି, ଦୁଇ ପ୍ରକାର ଲୋକ ଆସୁଛନ୍ତି। ମାନେ ଗୋଟେ ପ୍ରକାର ଛିଞ୍ଚଡ଼ା, ଗୋଟେ କାଟାଗୋରୀ ମୋ ବୋଉ ଆସୁଛି, ଆଉ ଗୋଟେ କାଟାଗୋରୀରେ ମୁଁ ଆସୁଛି। ମାନେ ଫାଷ୍ଟ ହେଉଛି ବହୁତ ଲୋକଙ୍କର ଇଚ୍ଛା ମୋ ବୋଉ ଭଳିଆ। ସ୍ପେସିଆଲି ବୋଉର ନାଁଟା ହିଁ ମୁଁ ଆଜି ମେନସନ୍ କରି କରିକି କହିବି ଚିଡ଼ିଲା ପର୍ଯ୍ୟନ୍ତ। ସିଏ କହିବ କି ଛିଞ୍ଚଡ଼ା ହବ ମାନେ ପୋଇ ଶାଗଟା ପଡ଼ିବ ଟିକେ ବାସ୍ନା ପାଇଁ, ମାଛ ମୁଣ୍ଡ ଚିଙ୍ଗୁଡ଼ି ପଡ଼ିବ ଟିକେ ବାସ୍ନା ପାଇଁ। ବାସ୍ନା ପାଇଁ ନା ଆଉ କ'ଣ ଚିଙ୍ଗୁଡ଼ି ପୋଇ ଏଗୁଡ଼ା ସବୁ ସର ସର ହେଇ ପଡ଼ିବ? ଛିଞ୍ଚଡ଼ା ମାନେ ଟିକେ ବାସ୍ନା ହଉଥିବ। କିନ୍ତୁ ମୁଁ ସେ କାଟାଗୋରୀରେ ଆସେନି। ମୋର ଯେଉଁ କାଟାଗୋରୀ ହେଉଛି ସର ସର ହେଇକି ପୁରା ଚିଙ୍ଗୁଡ଼ି ମୁଣ୍ଡ ଲାଞ୍ଜ ସବୁ ପଡ଼ିଥିବ, ମାଛ ପୁରା ସରସର ହେଇକି ପଡ଼ିଥିବ, ପୋଇ ଡାଙ୍ଗ ପୋଇ ପତ୍ର ସବୁ ସରସର ହେଇକି ପଡ଼ିଥିବ, ମାନେ ସେ ଯେଉଁ ଶାଗଟା ପୁରା ଦେଖାଯାଉଥିବ। ମୋତେ ସେମିତି ଭଲ ଭାଇ। ମୁଁ ତ କହିବି କି ଛିଞ୍ଚଡ଼ା ଖାଇବାରେ ଦୁଇଟା କ୍ୟାଟାଗୋରୀ ଲୋକ ଆସୁଛନ୍ତି। ବାକି ଆପଣମାନେ କେଉଁ କ୍ୟାଟାଗୋରୀ ଆସୁଛନ୍ତି, କମେଣ୍ଟସରେ ନିଶ୍ଚିତ ଜଣାନ୍ତୁ। ଆଜି ଆମର ଲଞ୍ଚରେ ଟିକେ ହେଇଛି ଛିଞ୍ଚଡ଼ା। ଆଉ କ'ଣ ହେଇଛି ଏବେ କିଛି କହିବିନି, ଏକାଥରେ ଦେଖାହବ ଲଞ୍ଚରେ ଆପଣମାନଙ୍କ ସହିତ। ବାକି ମେନ୍ ଜିନିଷଟା ତ ଜାଣିସାରିଲେଣି, ଆଉ କ'ଣ ମଜା ଆସିବ? ମଜା ଆସିବ ନା ମୁଁ କେମିତି ଖାଉଛି, ବଢ଼ିଆ ଲାଗିବ ଦେଖିବା ପାଇଁ। ତ ଆଜିର ଟପିକଟା ହେଉଛି କି ଆପଣ ଛିଞ୍ଚଡ଼ା ଖାଇବାରେ କେଉଁ କ୍ୟାଟାଗୋରୀରେ ଆସୁଛନ୍ତି? ଆପଣଙ୍କୁ ସର ସର କରିକି ସବୁ ଜିନିଷ ଦରକାର, ମାନେ ପୁରା ଭରପୁର ହେଇକି ପଡ଼ିଥିବ, ନା ଖାଲି ବାସ୍ନା ପାଇଁ? ନିଶ୍ଚିତ ଜଣାନ୍ତୁ। ଆମ ଘର ଭିତରେ ଫାଷ୍ଟ କାଟାଗୋରୀରେ ନାନୀ ବି ଆସୁଛି, ବୋଉ ବି ଆସୁଛି। ନାନୀକୁ ବି ଆମର ଦରକାର କି ଖାଲି ବାସ୍ନା ପାଇଁ। ସେଥିପାଇଁ ଛିଞ୍ଚଡ଼ା ଖାଇବାରେ ତାଙ୍କର ମୋର ପଡ଼େନି କେବେ ବି। ମୋର ରିକ୍ୱାରମେଣ୍ଟ ଅଲଗା, ତାଙ୍କର ରିକ୍ୱାରମେଣ୍ଟ ଅଲଗା। ବାକି ଆପଣମାନଙ୍କର ରିକ୍ୱାରମେଣ୍ଟ କ'ଣ, ନିଶ୍ଚିତ ଜଣାନ୍ତୁ। ଛିଞ୍ଚଡ଼ାର ତୋ କ୍ୟାଟାଗୋରୀ ବିଷୟରେ କହିଥିଲି।
ଏଇ ପତ୍ରଟାକୁ ତ ପିଲାମାନେ ଚିହ୍ନି ନଥିବେ।
ନା, କେହି ଚିହ୍ନି ନାହାନ୍ତି ନା। ଯେ ବାଡ଼ିରେ ଆଉ ହେଇନଥିଲା?
ହଁ, ଆହୁରି ହେଇଥିଲା।
ଆଉ ଆଣିଲେନି?
କହିଲେ ଏତିକି ହେଇଯିବ ବୋଲିକି ଆଉ ଆଣିଲେନି।
କେତେ ଦେଖେ, ତୁ ଭାଜିଲା ପରେ ଦେଖିବୁ କେତିକି ହବ, ଦେଖ। ଏତିକ ଶାଗ ଯାହା ହବ।
ହବ ହବ, ବାସ୍ନା ପାଇଁ ହବ।
ବାସ୍ନା।
ଏହାର କଣ କି ନାଇଁ, ଡାଙ୍ଗ ବଡ ଗଛ ହେଇଥିଲେ ଡାଙ୍ଗ ଟିକେ ପଡିଥାନ୍ତା।
ଏବେ ବୁଝିପାରିଲେ ତ? କାଟାଗୋରୀ କହୁଥିଲି, ବାସ୍ନା କାଟାଗୋରୀ।
ଚୋବେଇକି ଖାଇବାକୁ। ଏଇଟା କ'ଣ କଷି ପତ୍ର ଇଏ ତ ଇଏ ଲସିଯିବ ତ। ହଁ, ଲସିବ। ବାସ୍ନା ହବ।
ବାସନା। ଏଇ ଯୋଉ କହୁଥିଲି, ଯୋଉ କାଟାଗୋରୀ ଯୋଉ କହୁନଥିଲି, ପଛ ଭିଡ଼ିଓରେ ଦେଖୁଥିଲେ, ଇଏ ହେଉଛନ୍ତି ସେଇ କାଟାଗୋରୀ, ବାସ୍ନା କାଟାଗୋରୀ। ଆମେ ବାସ୍ନା କାଟାଗୋରୀ ନୁହେଁ, ଆମେ ଖାଇବା କାଟାଗୋରୀ।
ଇଏ ବାସ୍ନା, ବାସ୍ନା।
ତମେ ଖାଲି ବାସ୍ନାରେ ଅଟକିଯିବ। ଆଉ ଗୋଟେ ଜୋରସୋରିଆ ଛିଞ୍ଚଡ଼ାଟେ ହବ।
ଆଉ କ'ଣ କରିବା, ପାଗ ତ ଏମିତି ଅଛି ଆଉ। ଛିଞ୍ଚଡ଼ାଟା କରିକି।
ଆଜି ଆଉ କିଛି ନାହିଁ।
କାକୁଡ଼ି, ଟମାଟୋ, ପିଆଜ ଯଦି ସାଲାଡ଼ କରିବ।
ନା। ଆ ସହିତ ସାଲାଡ଼ ଆଉ ଭଲ ଲାଗିବନି।
ନହେଲେ ଖାଲି ଆମ୍ବ ଅଛି, ସାରିଦେବା।
ହଁ, ଯେମିତିକି ମୁଁ କହୁଥିଲି କି ବାସ୍ନା ପାଇଁ ପଡ଼ିବ, ଭଲସେ ପଡ଼ିବ। ଆଜି ଏ ବାସ୍ନାର ବ୍ୟବସ୍ଥାକୁ ହେଇଯାଇଛି। ପୋଇଟା ଖାଲି ପଡ଼ିଛି ବାସ୍ନା ପାଇଁ, ବାସ୍ନା ପାଇଁ ବି ନୁହଁ, ମାନେ ବାସ୍ନା ପାଇଁ ବି ନୁହଁ। ଯେ ଯାକେ ବୋଉର ମୁହଁ ଫିଟିନି, ସେଇ ଯାକେ ମୁଁ ଏମିତି କହୁଥିବି। ଆহ, ଦହି ପାଣିଟା ମସ୍ତ। ବୋଉ, କ'ଣ କହୁଛୁ କହ କିଛି। ବୋଉ ଏଇନା କିଛି କହିବନି, ସେ ରାଗି ଦେଇଛି।
ଆଗ ଭିଡ଼ିଓ କର, ପିଲାଙ୍କୁ ଛାଡ଼ି ଦିଆ ଆଗ।
ବୋଉ ଆଜି ପୁରା ରାଗି ପାଚି ଅଛି। ଭାତ ସହିତ ଛିଞ୍ଚଡ଼ା ଆଉ ତା ସହିତ ଦହି ଫୁଟା। ଏଇଟା ହେଇନଥିଲା, ମୁଁ ଆସିକି ପଛରେ କଲି। ମୁଁ କହିଲି, ଟିକେ ଦହି ଫୁଟେଇ ଖାଇବା, ଏଇଟା ହିଁ ବେଷ୍ଟ କମ୍ବିନେସନ୍ ଭାତ ଆଉ ଛିଞ୍ଚଡ଼ା ସହିତ। ମସ୍ତ ହେଇଛି। ପ୍ରୁଫ୍ ପଡ଼ିଛି, କେତେ ପଡ଼ିଛି ସେଇଟା ନାହିଁ, କିନ୍ତୁ ପ୍ରୁଫ୍ ଅଛି କି ପଡ଼ିଛି।
ପଡ଼ିଛି ତ।
ହଁ, କ୍ୱାଣ୍ଟିଟିକୁ ଯାଆନ୍ତୁନି।
କ୍ୱାଲିଟି, କ୍ୱାଲିଟି ଦେଖନ୍ତୁ।
କ୍ୱାଲିଟି, ବାସ୍ନାକୁ ଦେଖନ୍ତୁ, କ୍ୱାଲିଟି ନୁହଁ। ଆଉ ତା ସହିତ ଟିକେ ଚେରି ଟପିଂ। ଏଇଟା ହେଉଛି ଆଜିର ଟପିଂ, ଚେରି। ବାহ, ପୁରା କଡ଼କଡ଼ିଆ ହେଇକି ଅଛି ଆଉ। ମସ୍ତ ହେଇଛି। ଆଉ ଡେରି କରିବାନି। ବାহ, ଏ ଯେଉଁ ବାମ୍ଫଟା ବାହାରୁଛି। ବାহ, ମାଛ ମସ୍ତ। ଦେଖିବି ରେସିପି ଆର। ଅବଶ୍ୟ ଆଜି ମୁଁ ବି ରେସିପି ଆର କରିନି, କିନ୍ତୁ ମୋ ପାଖରେ ଗୋଟେ ଭିଡ଼ିଓ ଅଛି। ଯଦି କହିବେ ତାହେଲେ ମୁଁ ଏଇ ଛିଞ୍ଚଡ଼ାର ରେସିପିଟା ସେୟାର କରିଦେବି, ଏକ୍ଜାକ୍ଟ ସେମ୍ ପ୍ରୋସେସ୍। କିନ୍ତୁ କହିଦେଉଛି କି ଆଜିର ଭିଡ଼ିଓ ନୁହେଁ। ମଜା ଆସିଗଲା। ଯଦି ଆପଣମାନଙ୍କୁ ରେସିପି ଦରକାର, ତାହେଲେ ମୋ ପାଖରେ ଗୋଟେ ଭିଡ଼ିଓ ଅଛି, ସେୟାର କରିଦେବି। ଆଶା କରୁଛି ଆଜିର ଖାଇବା ଭଲ ଲାଗୁଥିବ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ଫଲୋ କରିଦିଅନ୍ତୁ। ଆଜିର ଖାଇବାଟା ପୁରା ଜବରଦସ୍ତ।